କେରଳରେ ନୂଆ ବ୍ୟାକ୍ଟେରିଆ ଆତଙ୍କ। ଜୀବାଣୁ ସଂକ୍ରମଣରେ ଜଣେ ମୃତ, 26 ଆକ୍ରାନ୍ତ। କରୋନା ମହାମାରୀ ଆତଙ୍କ ଭିତରେ କେରଳରେ ପୁଣି ଏକ ନୂଆ ବ୍ୟାକ୍ଟେରିଆକୁ ନେଇ ଖେଳିଯାଇଛି କୋକୁଆ ଭୟ। ସିଗେଲା ନାମକ ଜୀବାଣୁ ସଂକ୍ରମଣରେ କେରଳର କୋଝିକୋଡରେ ଜଣେ 11 ବର୍ଷୀୟ ବାଳକର ମୃତ୍ୟୁ ଘଟିଥିବା ବେଳେ 26 ଜଣ ଆକ୍ରାନ୍ତ ଏବେ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେପଟେ ଏନେଇ ଶନିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଆସନ୍ତୁ ଜାଣିବା ସିଗେଲା ସଂକ୍ରମଣର ଲକ୍ଷଣ କ'ଣ। ସିଗେଲୋସିସି ନାମକ ଏହି ସଂକ୍ରମଣ ସିଗେଲା ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପୁଛି, ଯାହାକୁ ଡାଇରିଆର ପରବର୍ତ୍ତୀ ଜୀବାଣୁ ବୋଲି କୁହାଯାଉଛି। ତେବେ ଛୋଟ ଛୋଟ ଶିଶୁମାନେ ଏଥିରେ ବେଶୀ ସଂକ୍ରମିତ ହେଉଥିବା ନେଇ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଗେଲା ଏକ ସଂକ୍ରମିତ ରୋଗ, ଯାହାକି ଜଣକଠାରୁ ଅନ୍ୟ ଜଣକୁ ବ୍ୟାପି ତାକୁ ସଂକ୍ରମିତ କରିଥାଏ। ଖାଲି ଏତିକି ନୁହେଁ, ଡାଇରିଆରୁ ସୁସ୍ଥ ହେବା ପରେ ବି ଏହି ବ୍ୟାକ୍ଟେରିଆ ଅନ୍ୟ ସୁସ୍ଥ ବ୍ୟକ୍ତିଙ୍କ ଉପରେ କବ୍ଜା କରିଦେଇଥାଏ। ତେବେ ହଠାତ୍ ଡାଇରିଆରେ ଶିକାର ହେବା, ଭୀଷଣ ଜ୍ୱର ଆସିବା ଏବଂ ଦୁର୍ବଳ ଅନୁଭବ କରିବା ଆଦି ହେଉଛି ସିଗେଲାର ପ୍ରମୁଖ ଲକ୍ଷଣ। ତେବେ କେଉଁଠୁ ବ୍ୟାପୁଛି ଏହି ବ୍ୟାକ୍ଟେରିଆ? ସିଗେଲା ବ୍ୟାକ୍ଟେରିଆ ଦୂଷିତ ଖାଦ୍ୟ, ଅପରିଷ୍କାର ପାଣି ଜରିଆରେ ମଣିଷ ଶରୀରରେ ପ୍ରବେଶ କରିଥାଏ। ସଂକ୍ରମିତ ରୋଗୀଙ୍କ ମଳରୁ ବି ଏହି ଭୂତାଣୁ ଅନ୍ୟକୁ ସଂକ୍ରମିତ କରିଥାଏ। ଅନ୍ୟପଟେ ସଂକ୍ରମିତ ବ୍ୟକ୍ତିଙ୍କ ସହ ଯୌନ ସମ୍ପର୍କ ରଖିବା ଦ୍ୱାରା ବି ଏହି ରୋଗ ବ୍ୟାପିଥାଏ। ଏହାଛଡ଼ା ସଂକ୍ରମିତ ଲୋକଙ୍କୁ ଛୁଇଁବା ଦ୍ୱାରା ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ବି ଏହି ରୋଗ ବ୍ୟାପିଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କେମିତି ରୋକିବେ ସଂକ୍ରମଣ? କୋଭିଡ-19 ଭାଇରସ ଭଳି ଏହି ରୋଗରୁ ବର୍ତ୍ତିବା ପାଇଁ ସ୍ୱଚ୍ଛତା ନିହାତି ଜରୁରୀ। ହାତକୁ ବାରମ୍ବାର ଧୁଅନ୍ତୁ, କାହା ସହ କରମର୍ଦ୍ଦନ କିମ୍ବା ଆଲିଙ୍ଗନ କରନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତିଙ୍କଠାରୁ ସର୍ବଦା ଦୂରତା ରକ୍ଷା କରନ୍ତୁ। ଖାଦ୍ୟପେୟର ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିବା ଖାଦ୍ୟ ଖାଆନ୍ତୁ। ତେବେ ଯଦି ସିଗେଲ ଭଳି କୌଣସି ଲକ୍ଷଣ ଦେଖାଦିଏ, ତେବେ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। Bureau report, Kanak news.